ପୁଣି ଏକ ଲଜ୍ଜା। ସରକାରୀ ସ୍କୁଲରେ ନାବାଳିକାଙ୍କୁ ଗୁଡ଼ାଇ ଗୁଡ଼ାଇ ଗଣଦୁଷ୍କର୍ମ କଲେ ଶିକ୍ଷକ। ହାଇସ୍କୁଲର 13 ବର୍ଷିୟା ନାବାଳିକାକୁ ସ୍କୁଲ ପରିସର ଭିତରେ ବଳାତ୍କାର କଲେ ଶିକ୍ଷକ। ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଶିକ୍ଷକମାନଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ପରିବାର ମଧ୍ୟ ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ସହ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜିକାଲି ଦୁଷ୍କର୍ମ, ହତ୍ୟା, ଅପରାଧ ଭଳି ଘଟଣା ପ୍ରତି ମିନିଟରେ ଘଟୁଛି। ଅପରାଧ ଭଳି ଘଟଣା ଯାହା ଆପଣଙ୍କୁ ତାଜୁବ କରିଦେବ। କିଏ ନିଜ ଘରେ ନିର୍ଯାତନାର ଶିକାର ହେଉଛି ତ ଆଉ କିଏ ନିଜ କାର୍ଯ୍ୟାଳୟରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣା ଏବେ ବୃଦ୍ଧି ପାଇବାରେ ଲାଗିଛି। ତାମିଲନାଡୁର କୃଷ୍ଣଗିରି ଜିଲ୍ଲାର ଏକ ସରକାରୀ ସ୍କୁଲରେ 13 ବର୍ଷୀୟ ନାବାଳିକା ଝିଅକୁ ଗଣଦୁଷ୍କର୍ମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ହେଲେ ଆଶ୍ଚର୍ଯ୍ୟର କଥା, ଗଣଦୁଷ୍କର୍ମ କରିଛନ୍ତି ସେହି ସ୍କୁଲର ତିନି ଜଣ ଶିକ୍ଷକ। ତେବେ ଏ ଘଟଣାଟି ଜାନୁଆରୀ ମାସରେ ଘଟିଲାଣି। ପୀଡ଼ିତା ଜଣକ ଜାନୁଆରୀ 3 ତାରିଖରୁ ଆଉ ସ୍କୁଲ ଯାଉନଥିଲେ। କିଛି ଦିନ ଧରି ଲଗାତାର ସ୍କୁଲ ବନ୍ଦ କରିବାରୁ ସ୍କୁଲର ଅଧିକାରୀମାନେ ଯାଞ୍ଚ ପାଇଁ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରେ ଜଣାପଡ଼ିଥିଲା କି ସେହି ସ୍କୁଲର ତିନି ଜଣ ଶିକ୍ଷକ ସ୍କୁଲ ପରିସର ଭିତରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ, ଯେଉଁଥିପାଇଁ ସେ ଆଉ ସ୍କୁଲ ଯାଉନଥିଲେ। ପରେ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ ପକ୍ଷରୁ ଉକ୍ତ ଶିକ୍ଷକମାନଙ୍କ ଉପରେ ବଡ଼ ଆକ୍ସନ ନିଆଯାଇଛି। ରିପୋର୍ଟ, ବିଶ୍ୱ ଖବର।